ଚଳିତ ବର୍ଷର ମେ ମାସ ଶେଷ ହେବାକୁ ବସିଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର ଏବେ ତତଲା ସହରରେ ପରିଣତ ହୋଇଛି। କାରଣ ବର୍ତ୍ତମାନ ସମ୍ବଲପୁର ସହରରେ ଦୈନିକ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଏଥିପାଇଁ ସହରରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ସକାଳ ହେବା କ୍ଷଣି ସହରରେ ଲାଗି ରହୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସହରର ଦୈନିକ ତାପମାତ୍ରା କିଛି ଦିନ ଆଗରୁ 40 ଡିଗ୍ରୀ ଅତିକ୍ରମ କରି ଏବେ 45 ଡିଗ୍ରୀ ଉପରେ ରହୁଛି। ତେବେ ଦିନକୁ ଦିନ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ପାଇଁ ସହରବାସୀଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅସହ୍ୟ ଖରା ସାଙ୍ଗକୁ ଝାଞ୍ଜି ପବନ ବହୁଥିବାରୁ ସାଧାରଣ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି।
ଭୟଙ୍କର ଭାବରେ ଖରା ହେଉଛି। ସକାଳ ପାଉ ପାଉ ସେ ଖରାର ଏତ୍କି ପ୍ରକୋପ ହେଉଛି ଯେ ସକାଳର 6 ବଜେ ବି ଯେନ୍ ହିସାବର ଖରା ହେଉଛେ, ସେଥି ବି ଲୋକ ବାହାରି ନାଇଁ ପାରବାର୍। ଇଟା ତ ଗଲା ଗୁଟେ ଝାଉକେ ଡର ଲାଗୁଛେ। ତାର୍ ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏତେ ବଢ଼ିଆ ଭାବରେ ମଝି ମଝିରେ ପାୱାର କାଟି ଦଉଛେ। ଦିନର ଦୁଇ ପହରେ, ରାତିର 1-1:30 ବଜେ ଲୋକମାନେ ନା ଶୋଇ ପାରୁଛନ୍ ନା ଚେତି ପାରୁଛନ୍। ପୁରା ଡହଲ ବିକଲ ହେଇକିରି ଏମାନଙ୍କର ଦିନ ଯାଉଛେ। ଆଉ ତାର୍ ବାହାରେ ଆଉ ଗୋଟେ ଜିନିଷ ମୁଇଁ କହେମି, ଇତାର୍ ଭିତରେ ଆମେ ଏଇ ଯେନ୍ ଏସି ଫେସିର ଯେନ୍ ଜୋର ଚାଲିଛେ, ଇତାର୍ ଦ୍ୱାରା ଗରମ ଆଉ ଟିକେ ବେଶୀ ବଢ଼ୁଛେ ଲେଖା ଲାଗୁଛେ। ଆଉ ଭଗବାନ ନାଇଁ କରୁନ୍ କି ଆଉ ଅଧିକା ଇତାର ହଉ, ଇତାର ଉପରକେ ଯଦି ହେଇ ବସଲା, ପୋକ ମାଛି ବାଗିର ଲୋକ ମରି ବସବେ।
କେତେ ଟେମ୍ପରେଚର ପ୍ରାୟ ରହୁଛି?
45+ ତ ଗଲାକାଲି ବି ଥିଲା, ଆଜି ବି 45+। କିନ୍ତୁ ଏଇଟା 45+ ସାଙ୍ଗେ ଇ ଯେନ୍ ଗୁଲଗୁଲି ହାୱା ବି ଟିକେ ନାଇଁ ହେବାର୍, ଇତାର ଦ୍ୱାରା ଏଇଟା ଆହୁରି ବେଶୀ ଭୟଙ୍କର ଲାଗୁଛେ। ଆଉ ଆମେ ଯେତେ ବି ଯାହା କରୁ, ଘରୁ ନାଇଁ ବାହାରବାରଟା ହିଁ ଭଲ୍ ବୋଲି ଭାବୁଛୁ। କିନ୍ତୁ ନାଇଁ ବାହାରିଲେ ତ କାମ ବି ନାଇଁ ହୁଏ, ଆମକୁ କରବାକେ ପଡ଼ୁଛେ। ଯାହା ବି ହେଉ, ଆମକୁ ତ ଚାଲବାକେ ହିଁ ପଡ଼ବା।
ଗ୍ରୀଷ୍ମ ପ୍ରବାହ ପାଇଁ ସହରରେ ତାପମାତ୍ରା ବୃଦ୍ଧି ପାଇବା ସହ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ସମ୍ବଲପୁର ସହରରେ ବିଦ୍ୟୁତ ପରିବଣ୍ଟନ ଦାୟିତ୍ୱରେ ଥିବା କମ୍ପାନୀ ପକ୍ଷରୁ ବିଭିନ୍ନ ସମୟରେ କରାଯାଉଥିବା ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ପାଇଁ ବଡ଼ ସମସ୍ୟା ହେଉଛି। ଏନେଇ ସାଧାରଣ ଜନତାଙ୍କ ମଧ୍ୟରେ ଜନଅସନ୍ତୋଷ ତେଜିବାରେ ଲାଗିଛି।
ନା ଦେଖୁନ୍, ଯେନ୍ ହିସାବରେ ବିଗତ କିଛି ଦିନ ହେଲା ଯେନ୍ ଖରା ଗରମ ଯେନ୍ ହଉଛେ, ମାନେ ଜୀବନଟା ଅସ୍ତବ୍ୟସ୍ତ ହେଇଗଲାନ। ସବୁ ପ୍ରକାର ଅସୁବିଧା ମାନେ ଆମେ ଦେଖୁଛୁଁ। ଆଉ ସେ ଭିତରେ ବଡ଼ ପ୍ରୋବ୍ଲେମ୍ ହେଲା ଯେ ବାରମ୍ବାର ଯେନ୍ ଲାଇନ୍ ପଲଉଛେ, ଇଲେକ୍ଟ୍ରିସିଟି ସେମାନେ କାଟୁଛନ୍ ବାରମ୍ବାର। କାହିଁ କାଟୁଛନ୍, କେନ୍ ଗ୍ରାଉଣ୍ଡରେ କାଟୁଛନ୍, କିଛି ସେମାନେ କହିବାର ବି ନାଇଁ। ବାକି କାଟଲା ବେଲେ ତ ଆନାଉନ୍ସମେଣ୍ଟ ମାନେ କରସନ୍। ଇଟା 2 ଘଣ୍ଟା ଘରେ ବଇଥିବେ ପଙ୍ଖା ଚଲେଇକିରି, ଖରା ମାସେ ଲୋକ ଯିବେ କାହିଁ ବୋଲେ ସେଥି ବି ଲୋକଙ୍କୁ ଆରାମ ନାହିଁ। ସେ ଲାଇନ୍ ଯେନ୍ କଟୁଛେ ବୋଲେ ସେଟା ମାନେ ଖରା ତ ଖରା, ସେ ଗରମକେ ଅସମ୍ଭାଳ ହେଇଯାଉଛେ। ମାନେ ପୁରା ଯେନ୍ ହିସାବରେ ଗରମ ହଉଛେ, ଶୁଣବାକେ ମିଲୁଛେ ଆଉ ଗରମ କିଛି ଦିନ ରହେବା ବୋଲିକିରି। ବୋଲେ ହେନ୍ତା ଥି ଏନ୍ତା ହିଁ ଲୋକମାନଙ୍କର ଅସୁବିଧା ହଉଛେ। ସେ ପ୍ରକାର ସେଇ ଜାଗାମାନଙ୍କୁ ଯେନ୍ ବିଭିନ୍ନ ପ୍ରକାର ଜାଗାରେ ଯେନ୍ ଆମର ଜାଗାମାନଙ୍କୁ ଯେନ୍ ପ୍ରଶାସନ ଆଡ଼ୁ ଯେନ୍ ପାନିର ପିଇବାର ବ୍ୟବସ୍ଥା ମାନେ କରାଯାଏସି, ସେନ୍ତା ବ୍ୟବସ୍ଥା ମାନେ ବି ନାଇଁନ ଏଥରେ। ମାନେ ସବୁ ପ୍ରକାର ଦେଖିଲା ବେଲେ ଲୋକ ପୁରା ଖରାଥି ଅସ୍ତବ୍ୟସ୍ତ ହେଇଗଲେନ। ଆଉ ଚାଲବାର୍ ବାଗି କିଛି ଭଲ୍ ନାଇଁ ଲାଗ୍ବାର୍ ଲାଗୁଛେ। ଖାଲି ଛାଇଁ ଦେଖିଲେ ଲୋକ ରହିଯାଉଛନ୍, ଘରୁ ବାହାରବାର୍ ଲାଗି ମନ୍ ଲାଗ୍ବାର୍ ନାଇଁ। ଏଇଟା ହିଁ ଚାଲିଛେ ବର୍ତ୍ତମାନ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।